ନାବାଳିକାକୁ ହେପାଜତରେ ନେଲା ଚାଇଲ୍ଡ ହେଲ୍ପଲାଇନ୍। ଜନୈକା ନାବାଳିକାକୁ ନିଜର ବାପା ମା ମାନସିକ ଶାରୀରିକ ନିର୍ଯାତନା ଦେବା ଫଳରେ ଯନ୍ତ୍ରଣାର ଶିକାର ହୋଇ ଶେଷରେ ଘରୁ ପଳାଇ ଆସି ଥାନାର ଆଶ୍ରୟ ନେବା, ପୁଣି ଜିଲ୍ଲା ଶିଶୁ ମଙ୍ଗଳ ତାକୁ ହେପାଜତରେ ନେବା ଘଟଣା ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାରୁ ପ୍ରକାଶ, ଜଳେଶ୍ୱର ଥାନା ଗଡ଼ସାହି ବାଲିଆପାଳ ଗ୍ରାମର ଜନୈକ ଘରୁ 16 ବର୍ଷର ଝିଅକୁ ଘରର ସବୁ ସମୟରେ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତେବେ ଅତ୍ୟଧିକ ନିର୍ଯାତନା ସହ୍ୟ କରିନପାରି ବାଧ୍ୟ ହୋଇ ଗତକାଲି ବିଳମ୍ବିତ ରାତିରେ ବସ୍ତା ଥାନା ଅନ୍ତର୍ଗତ ସମ୍ପର୍କୀୟ ମୁକୁଳିଶି ପଞ୍ଚାୟତ ଦୁନ୍ଦ ଗ୍ରାମର ନାଲୁ ଜେନା ପୁତ୍ର ଝାଡ଼େଶ୍ୱର ଘରେ ପହଞ୍ଚି ସବୁ କଥା ପ୍ରକାଶ କରିଥିଲେ। ଶ୍ରୀ ଜେନା ନାବାଳିକାକୁ ଧରି ଆଜି ସକାଳୁ ବସ୍ତା ଥାନାରେ ପହଞ୍ଚିଥିଲେ। ଥାନା ଅଧିକାରୀ ଝିଅର ବାପା ମାଆକୁ ଥାନାକୁ ଡକାଇ ପଠାଇଥିଲେ ଏବଂ ଝିଅକୁ ବୁଝାଇଥିଲେ। ମାତ୍ର ବାପା ମା ସାଥିରେ ଯିବା ପାଇଁ ଝିଅ ମନା କଲା ପରେ ସମ୍ପର୍କୀୟ ପକ୍ଷରୁ ବାଲେଶ୍ୱର ଶିଶୁମଙ୍ଗଳ କମିଟିର କର୍ମକର୍ତ୍ତାଙ୍କୁ ଅବଗତ କରିବା ପରେ ବାଲେଶ୍ୱର ଜିଲ୍ଲା ଚାଇଲ୍ଡ ଲାଇନ୍ ଅଧିକାରୀ ପ୍ରଶାନ୍ତ କୁମାର ରାଉତ ବସ୍ତା ଥାନାରେ ପହଞ୍ଚି ନାବାଳିକାକୁ ହେପାଜତରେ ନେଇଥିବା ଦେଖିବାକୁ ମିଳିଛି।
ପ୍ରଶାନ୍ତ କୁମାର ରାଉତ, ସେଣ୍ଟ୍ରାଲ ଚାଇଲ୍ଡ ଲାଇନ୍, ବାଲେଶ୍ୱର। ଆମେ ପାଖାପାଖି ଅପରାହ୍ନ 12ଟା 30 ମିନିଟ୍ ସମୟରେ ଖବର ପାଇଲୁ, ଝାଡ଼େଶ୍ୱର ପ୍ରଧାନ ଭାଇ ଜଣେ ଲୋକ, ସିଏ ତାଙ୍କର ଭୋର 4ଟା ବେଳେ ଜଣେ ନାବାଳିକା ଝିଅ, 16 ବର୍ଷର ଝିଅ, ତାଙ୍କ ବାରଣ୍ଡାରେ ଆସିକି ବସିଲା ଏବଂ ଡାକିଲା। ସିଏ ଉଠିକି ଦେଖିଲେ ଜଣେ ଝିଅ ଅସହାୟ ଅବସ୍ଥାରେ ଅଛି। ତେଣୁ ତାକୁ ଖାଇବା ପିଇବାକୁ ଦେଇକି ବସ୍ତା ପୋଲିସ ଷ୍ଟେସନରେ ଆଣିକି ପହଞ୍ଚାଇଲେ। ପହଞ୍ଚିଲା ପରେ ବସ୍ତା ପୋଲିସ ଷ୍ଟେସନ ସେ ଲିଖିତ ଭାବରେ ମଧ୍ୟ ଜଣେଇଥିଲେ। ବସ୍ତା ପୋଲିସର ଅଧିକାରୀମାନେ ଝିଅ ସହିତ କଥାବାର୍ତ୍ତା କଲା ପରେ ଝିଅ ଯେହେତୁ ରାଜି ହେଲା ନାହିଁ ବାପା ମା ଘରକୁ ଯିବ ବୋଲି, ତେଣୁ ସେମାନେ ବାଧ୍ୟ ହେଇକି ପରାମର୍ଶ ଦେଲେ ଯେ 1008କୁ କଲ୍ କରିବା ପାଇଁ। ତେଣୁ 1008କୁ ସେ କଲ୍ କଲେ। 1008କୁ କଲ୍ କଲା ପରେ ଆମେ ଆସିକି ଝିଅକୁ ବର୍ତ୍ତମାନ ତାଙ୍କଠୁ ହସ୍ତାନ୍ତର କରିକି ନେଇକି ଯାଉଛୁ, ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରିବୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଜିଲ୍ଲା ଶିଶୁ ମଙ୍ଗଳ କମିଟି ନିର୍ଦ୍ଦେଶ ଅନୁସାରେ ହେବ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।